ଆଉ ଆମକୁ ମାର୍କେଟରୁ କିଣିବାକୁ ପଡ଼ିବନି। ଗୋଟେ ଥର ପ୍ରସ୍ତୁତ କରିକି ଆମେ 15 ଦିନ କି ମାସେ ତ ଆରାମସେ ୟୁଜ୍ କରିପାରିବା ଏହି କରି ପାଉଡ଼ର। ତ ଘରେ ଏହାକୁ ବହୁତ ଇଜିଲି, ବହୁତ କମ୍ ସମୟରେ ପ୍ରସ୍ତୁତ କରିକି ଏହାକୁ ଷ୍ଟୋର୍ କରିକି ରଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି କରି ପାଉଡ଼ର। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଆ ଭିଜିଟସ୍ କୁକିଂ ବହୁତ ବହୁତ ସ୍ୱାଗତ। ତେବେ ଆସନ୍ତୁ ଦେଖିବା ଏଇ କରି ପାଉଡ଼ରର କେମିତି ପ୍ରସ୍ତୁତ ହେଇଛି। କରି ପାଉଡ଼ର ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ତ ଏଇଠି ମୁଁ ଧନିଆ ନେଇଛି, 3 ଚାମଚ ନେଇଛି, ଆଉ ଜିରା ନେଇଛି 2 ଚାମଚ। ତ ଧନିଆ ଯେତିକି ନେବା, ତାଠୁ ଜିରା ଟିକେ କମ୍ ରହିବ। ତ ଏଇଭଳିଆ ଗୋଟେ ଖାଇବା ଚାମଚରେ ମୁଁ ମାପିକି ନେଇଛି। ଏଇଠି ମୁଁ କସୁରୀ ମେଥି 1 ଚାମଚ ନେଇଛି, ଚାରମଗଜ 1 ଚାମଚ ନେଇଛି, ଗୋଟେ ଶୁଖିଲା ଲଙ୍କା ଆଉ 2 ଖଣ୍ଡ ଡାଲଚିନି, ଗୋଟେ କଳା ଗୁଜୁରାତି ବା ଅଳେଇଚ, ଏଇଠି ଚାରୋଟି ଲବଙ୍ଗ, ଗୋଟେ ଅନାୟାସୀ ଫୁଲ ଆଉ ଚାରୋଟି ଗୁଜୁରାତି ଆଉ କିଛି ଶୁଖିଲା ଭୃସଙ୍ଗ ପତ୍ର, ଯାହାକୁ ମୁଁ ଆଗରୁ ଭୃସଙ୍ଗ ପତ୍ରକୁ ତୋଳିକି ହାଲକା ମାନେ ଛାଇ ତଳେ ରଖିଥିଲି, ଯାହାକି ଶୁଖିଯାଇଛି ଶୁଖିଲା ଭୃସଙ୍ଗ ପତ୍ର। ଏଠି ମୁଁ 2 ଚାମଚ କାଜୁ ନେଇଛି। ଏବେ ଆମକୁ ଆହୁରି କିଛି ମସଲା ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ପରେ ଦେଖେଇବି ନେକ୍ସଟ ପ୍ରୋସେସ୍ରେ। ଏଇଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇଛି। ସେଇଟା ହାଲକା ଗରମ ହେବା ପରେ ଏବେ ଆମେ ସବୁ ଇନଗ୍ରିଡ଼ିଏଣ୍ଟସକୁ ଆଡ଼୍ କରିବା। ତ ଗ୍ୟାସ୍ର ଫ୍ଲେମ୍କୁ ଆମେ ପୁରା ଲୋରେ ରଖିବା। ଲୋରେ ରଖିକି ଆମେ ଏହାକୁ 2ରୁ 3 ମିନିଟ୍ ପୁରା ଲୋ ଫ୍ଲେମ୍ରେ ହିଁ ତାକୁ ଭାଜିବା। ନହେଲେ ତ ଏଇଟାକୁ ଆପଣମାନେ ଯଦି ଗୋଟେ ଟାଣ ଖରା ଦେଇ ଦେଉଛନ୍ତି, ତ ଆପଣଙ୍କୁ ଏଇଟା ଭାଜିବାକୁ ପଡ଼ିବନି। ତ ବେଶୀ ଭାଜିଲେ ଏହାର ବାସ୍ନା ପଳାଏ ଆଉ କଲର୍ ଚେଞ୍ଜ ସହିତ ବାସ୍ନା ବି ପଳାଏ, ଯାହାକି ଟେଷ୍ଟ ଭଲ ରହେନି। ସେଥିଲାଗି ଆମେ ଏହାକୁ ବହୁତ କମ୍ ସମୟ ପାଇଁ ଲୋ ଫ୍ଲେମ୍ରେ ଭାଜି ନେବା। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି। ଏବେ ସେଥିରେ ସେଇ ଶୁଖିଲା ଭୃସଙ୍ଗ ପତ୍ର ଆଉ କସୁରୀ ମେଥିକୁ ଆଡ଼୍ କରିନେଇଛି। ଏହାକୁ ଟିକେ ଏପଟ ସେପଟ କରିନେବା ସେଇ ଗରମ ପ୍ୟାନ୍ରେ। ଏଇ ଗୋଟା ମସଲାଟା ଏବେ ଟିକେ ଥଣ୍ଡା ହେଇଗଲାଣି, ହାତକୁ ଟିକେ ଉଷୁମ ଲାଗୁଛି, କିନ୍ତୁ ବେଶୀ ଗରମ ନାହିଁ। ଏହାକୁ ମିକ୍ସିଂ ଜାର୍ରେ ଆଡ଼୍ କରିକି ଅଳ୍ପ ଅଳ୍ପ କରିକି ଆମେ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିବା ପରେ ଦେଖନ୍ତୁ, ଏଇଠି ହାତକୁ ଟିକେ ଟିକେ ଖଦଡ଼ା ଲାଗୁଛି। ତ ସେଥିଲାଗି ଏଇଠି ମୋ ପ୍ଲେଟ୍ରେ ଏ ବି ଗୋଟେ ଛଣା ରଖିନେଇଛି ଷ୍ଟ୍ରେନର୍ଟେ। ତ ସେଥିରେ ଏହାକୁ ଆଡ଼୍ କରି ଚଲେଇ ନେବା। କିଛି ଯଦି ଏଥିରେ ରହିଥାଏ, ଭଲ ଭାବରେ ଚଲେଇ ହେବ। ତ ମୁଁ ଦୁଇଥର ଏହାକୁ ଗ୍ରାଇଣ୍ଡ କରିକି ଏଥିରେ ଆଡ଼୍ କରିକି ତାକୁ ଚଲେଇ ନେଇଥିଲି, କାରଣ ମସଲାଟା ଚଲେଇ ଦେଲେ ବି ଭଲ। ଯଦି ଫାଇନ୍ ପାଉଡ଼ର ରହିଲେ ବି ଏଥିରେ କିଛି କିଛି ରହିଯାଇଥାଏ। ତ ଏଇଭଳି ଦେଖନ୍ତୁ, ଚଲେଇ ସାରିବା ପରେ ଏଇଭଳି ରହିଛି। ଏଥିରେ 1 ଚାମଚ ରେଡ଼୍ ଚିଲି ପାଉଡ଼ର ଆଉ ଅଧା ଚାମଚ ହଳଦୀ ପାଉଡ଼ର ଆଡ଼୍ କରିନେଇଛି। ଯେହେତୁ ଏଇଠି ମୁଁ ଗୋଟେ ଶୁଖିଲା ଲଙ୍କା ଏଥିରେ ଗ୍ରାଇଣ୍ଡ କରିଥିଲି, ସେଥିଲାଗି ଏଇଠି 1 ଚାମଚ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଛି, ଯାହାକି ବଢ଼ିଆ କଲର୍ ସହିତ ଭଲ ମାନେ କମ୍ ରାଗ ରହିବ, ବଢ଼ିଆ କଲର୍ ଦେବ ତରକାରୀରେ। ଭଲ ଭାବରେ ମିଶାଇ ସାରିବା ପରେ ଆମେ ତାକୁ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରି ରଖିବା। ରେଡ଼ିମେଡ଼ ମସଲା ଯେଉଁଟାକି ମାର୍କେଟରେ ମିଳୁଛି, ଯଦି ସେଇଟା 1 ଚାମଚ ଜାଗାରେ ଏଇଟା ଅଧା ଚାମଚର କାମ କରିବ। ବହୁତ ଫ୍ଲେଭରଫୁଲକୁ ବଢ଼ିଆ ଟେଷ୍ଟ ରହିବ ଏଇ ମସଲା। ଆପଣମାନେ ବିନା ପିଆଜ ରସୁଣରେ ଖାସ୍ କରି ଏଇଟାକୁ ୟୁଜ୍ କରିବେ, ବହୁତ ବଢ଼ିଆ ଲାଗିବ। ପିଆଜ ରସୁଣରେ ଯଦି ୟୁଜ୍ କରୁଛନ୍ତି, ତ ପିଆଜ, ଅଦା, ରସୁଣକୁ ଗ୍ରାଇଣ୍ଡ କରିକି ସେଇଟା ଏମିତି ମସଲାରେ କଷି ସାରିଲା ପରେ ଏଇଟାକୁ ଆଡ଼୍ କରିବେ, ବଢ଼ିଆ ଲାଗିବ। ତ ଏଇଟା ଦେଖନ୍ତୁ, ଏଇଟା ପାଖାପାଖି 150 ଗ୍ରାମର ହେଇଥିଲା। ତ ମୁଁ ବହୁତ କମ୍ ଇଏରେ ପ୍ରସ୍ତୁତ କରିଥିଲି, 150 ଗ୍ରାମର ହେଇଥିଲା। ଆପଣମାନେ ଅଧିକ ପ୍ରସ୍ତୁତ କରିକି ଏମିତି ରଖିପାରିବେ। ତ ମୁଁ ଆପଣମାନଙ୍କୁ ଗୋଟେ ତରକାରୀ କରିକି ବି ଦେଖାଉଛି। ଏଇଠି ଗୋଟେ ତରକାରୀ ମୁଁ ଯେଉଁଟାକି ବିନା ପିଆଜ ରସୁଣରେ ପୁରା ପ୍ରସ୍ତୁତ କରିଛି, ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ କିଛି ତେଲ ଦେଇଥିଲି, ସେଇଟା ଗରମ ହେବା ପରେ ସେଥିରେ କିଛି ହେଙ୍ଗୁ ଆଉ କିଛି ଅଦା, କଞ୍ଚା ଲଙ୍କା, ଟମାଟୋ ଏଇଟାକୁ ଗ୍ରାଇଣ୍ଡ କରିକି ଆଡ଼୍ କରିଥିଲି। ସେଥିରେ ତାକୁ ଭଲକି ଭାଜି ହେଇଯିବା ପରେ ଏଥିରେ 1 ଚାମଚ ଏଇ ପ୍ରସ୍ତୁତ କରି ପାଉଡ଼ରକୁ ଆଡ଼୍ କରିଥିଲି। ତାକୁ ଟିକେ ଭାଜି ସେଥିରେ ଏଇ ଫାଳ ବୁଟ ଆଳୁକୁ ମୁଁ ଆଗରୁ ସିଝେଇ ନେଇଥିଲି, ତାକୁ ଆଡ଼୍ କରି ତାକୁ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଇ ସେଥିରେ କିଛି ପାଣି ଦେଇଥିଲି। ତ ପାଣିକି ଫୁଟିବା ପାଇଁ ଛାଡ଼ି ଦେଇଥିଲି। ପାଣି ଫୁଟିବା ପରେ ଆପଣ ଚାହିଁଲେ ଏଠି ଗରମ ମସଲା ଆଡ଼୍ କରିପାରିବେ, ନହେଲେ ତ ଏମିତି ବି ବଢ଼ିଆ ଲାଗିଥାଏ। ତ ତରକାରୀ ପ୍ରସ୍ତୁତ ହେଇଗଲା। ତ ଏହାକୁ ମୁଁ ପିଠା ଆଉ ତରକାରୀ ସହିତ ନେଇଛି। ଆପଣମାନେ ଏମିତି ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଧନ୍ୟବାଦ।